ବନଦୁର୍ଗା ପୀଠରେ ଯେଉଁ ଚାଲିଛି ଯଜ୍ଞ, ସେ ସମ୍ପର୍କରେ ଆମେ ସେ ପଣ୍ଡିତକୁ ପଚାରୁଛୁ ମାଆଙ୍କ ସମ୍ପର୍କରେ କ'ଣ ରହିଛି। ଆଉ ସମସ୍ତ ଓଡ଼ିଶାବାସୀ ଜାଣିବା ଦରକାର, ଏ ପ୍ରଭାବଶାଳୀ ମାଆର ସମ୍ବନ୍ଧରେ ଜାଣିବା ଦରକାର। ପାଟ ମଝିରେ ହେଲେ ବି ୟାଙ୍କର ପ୍ରତିହାର ଯାହା ରହିଛି, ସେ ସମ୍ବନ୍ଧରେ ଆମେ ପୂଜାରୀଙ୍କୁ ପଚାରୁଛୁ। ଆପଣ ପରିଚୟଟା ଦେବେ।
ମୋର ନାମ କେଦାର ଶତପଥୀ, ଘର ବଡ଼ ଚୌପଇ ଗ୍ରାମର, ଅର୍ଥଗାଁ ପଞ୍ଚାୟତ ବଡ଼ ଚୌପଇ ଗ୍ରାମ।
ମାଆଙ୍କ ପୀଠ ଏଇଟା ହେଉଛି ବହୁତ ଦୂରତା ଭିତରେ ରହିଛି ଗାଁରୁ, କିନ୍ତୁ ତଥାପି ଆପଣ ଯେହେତୁ ପୂଜା କରୁଛନ୍ତି, ଏଠି ବହୁତ ପ୍ରଭାବ ଆଉ ବହୁତ ପୁରାତନ ଠାକୁର ମଧ୍ୟ ଇଏ। ଏ ପଛରେ ରହିଲେ ବି ଆପଣ ଯେଉଁ ପୂଜା କରୁଛନ୍ତି, କ'ଣ ଅନୁଭୂତି କରୁଛନ୍ତି ସେ ବିଷୟରେ ଟିକେ କହିବେ।
ଯାହା ହଉ, ଏଠି ନିଶ୍ଚନ୍ଦ ଗ୍ରାମବାସୀଙ୍କର ଯାହା ଏମିତି ଠାକୁରଙ୍କର ରହିଛି ତାଙ୍କ ପ୍ରତି ଆଶୀର୍ବାଦ। ଯାହା ହଉ, ବେଶୀ ଛୋଟ ପିଲାମାନେ ଯେତିକି ଆୟୋଜନ କରିଛନ୍ତି, 4 ବର୍ଷ 5 ବର୍ଷ ହେଲା ଅନୁଷ୍ଠାନ କରିଆସୁଛନ୍ତି। ଯାହା ହଉ, ଏ ପେଣ୍ଡାଲକୁ ମୁଁ ମଧ୍ୟ ପ୍ରଥମ ବର୍ଷ ପାଇଁ ଏଠି ଗୋଡ଼ ଦେଇଛି। ତେଣୁକରି ଠାକୁରଙ୍କର ଏତିକି ଆଶୀର୍ବାଦ ମାଆଙ୍କର ରହିଛି। ଯାହା ହଉ, ସବୁ ଠିକ୍ଠାକ୍ ମଧ୍ୟ ହେଉଛି, ଏଠି ସବୁ ଚାଲିଛି। ତାପରେ ତାଙ୍କ ଆଶୀର୍ବାଦରୁ ଯଜ୍ଞକର୍ତ୍ତା, ତାପରେ ଲୋକଙ୍କର ସବୁ ପ୍ରକାର ସୁବିଧା ମଧ୍ୟ ବହୁତ ଆଗେଇଛି। ଏଠିକାର ଟ୍ୟୁବୱେଲ୍ ନଥିଲା, ଗୋବି ବା ରାସ୍ତାଘାଟ ନଥିଲା, ସବୁକିଛି ମଧ୍ୟ ଆଗେଇଛି। ଏମିତି ଯାହା ହଉ, ମାଆଙ୍କର ସେମିତି ଦୂରଦୃଷ୍ଟି ମଧ୍ୟ ଥାଉ।
ମାଆଙ୍କ ପାଇଁ କ'ଣ ଆଉ କିଛି ସୁବିଧା ହେଲେ ସରକାର ତରଫରୁ କି ମାନେ ପର୍ଯ୍ୟଟନ ସ୍ଥଳୀ ଉପରେ କି କ'ଣ ପର୍ଯ୍ୟଟନ ମନ୍ତ୍ରୀଙ୍କ ପାଖରେ କିଛି ଆମେ ଅପିଲ କଲେ ସୁବିଧା ହେବ କି ଆପଣଙ୍କ ପାଇଁ? ମାଆଙ୍କ ପାଇଁ କ'ଣ ଦରକାର ଆପଣ କହିବେ?
ମାଆଙ୍କ ଦୟାରୁ ଯଦି ମୁଁ ଏତିକି ନିବେଦନ କରୁଛି, ଯଦି ମାଆଙ୍କର ରହିବା ପାଇଁ ଗୋଟେ ତାଙ୍କ ବାସସ୍ଥଳୀ ମନ୍ଦିରଟିଏ ଆବଶ୍ୟକ କରୁଛି। ଆଉ ଏଠି ଚତୁଃପାର୍ଶ୍ୱରେ ମଧ୍ୟ ଗୋଟେ ଢଳେଇ ରାସ୍ତା ଏମିତି କଲେ ଲୋକ ବସା ଉଠା କରିବେ। ପାଟ ମଝି କିଛି ରହିବା ପାଇଁ ସୁବିଧା ନାହିଁ। ଗୋଟେ ଘର ନିହାତି କଲେ ବି ବ୍ରାହ୍ମଣମାନେ ରହିପାରିବେ, ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ କର୍ମ କରୁଛନ୍ତି, ସେମାନେ ବି ରହିପାରିବେ। ଏମାନେ ଜାଗା ଛାଡ଼ିକିରି ପାଟ ମଝିରେ ଯାଉଛନ୍ତି ତାଙ୍କ ଘରକୁ ଏତେ ଦୂର, ମାନେ କିଛି ଯେଉଁ ରହି।